ଆଜିର ଏହି ଭିଡ଼ିଓରେ ଆମେମାନେ ମହାନ ସମ୍ରାଟ ଅଶୋକଙ୍କର ଆଡ଼ମିନିଷ୍ଟ୍ରେସନ୍, କନକ୍ୱେଷ୍ଟ, ମିଶନାରୀ ଆକ୍ଟିଭିଟିଜ୍ ଏବଂ ତାଙ୍କର ଲାଇଫଷ୍ଟାଇଲ୍, ଜୀବନଶୈଳୀ ବିଷୟରେ କିଛି ଜାଣିବା ଏବଂ ତା ସହିତ ଅଶୋକଙ୍କର ଆଡ଼ମିନିଷ୍ଟ୍ରେସନ୍, କନକ୍ୱେଷ୍ଟ, ମିଶନାରୀ ଆକ୍ଟିଭିଟିଜ୍ ଗୁଡ଼ିକରେ ଥିବା MCQ ଗୁଡ଼ିକ, ଯେଉଁଟା ଆପଣମାନଙ୍କ ପରୀକ୍ଷା ପାଇଁ ନିହାତି ଉପଯୋଗୀ, ତାହା ଆମେ ନେକ୍ସଟ ପର ଭିଡ଼ିଓରେ ଆଲୋଚନା କରିବା। ତ ମୁଁ ସଞ୍ଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର MCQ world YouTube ଚ୍ୟାନେଲକୁ। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ଚ୍ୟାନେଲରେ କମ୍ପିଟେଟିଭ୍ ଏକ୍ଜାମର ଯେଉଁ ପାଠ୍ୟକ୍ରମ ଗୁଡ଼ିକ ଏବଂ ତା MCQ ଗୁଡ଼ିକ ଆସୁଛି, ତାର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଆସନ୍ତୁ ଦେଖିବା ଅଶୋକ ମହାନ ସମ୍ରାଟ, ଦ ଗ୍ରେଟେଷ୍ଟ ମୌର୍ଯ୍ୟାନ ରୁଲର, ତାଙ୍କ ବିଷୟରେ ଜାଣିବା। ତାଙ୍କର ପ୍ରିୟ ନାମ ଯେଉଁଟାକି ଆମେ ଦେବନାମ ପ୍ରିୟା ଏବଂ ପ୍ରିୟଦର୍ଶୀ, ଏଇ ଦୁଇଟି ତାଙ୍କର ଅନ୍ୟ ନାମ ଅଛି। ଏବଂ ତାଙ୍କର ପିତାଙ୍କ ନାମ ହେଉଛି ବିନ୍ଦୁସାର ଏବଂ ମାତାଙ୍କ ନାମ ହେଉଛି ସୁଭଦ୍ରାଙ୍ଗୀ। ତା ସହିତ ଯଦି ଆମେ ତାଙ୍କର ଗ୍ରାଣ୍ଡ ଫାଦରଙ୍କ ନାମ ଜାଣିବା, ତାଙ୍କ ଗ୍ରାଣ୍ଡ ଫାଦରଙ୍କ ନାମ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ମାନେ ଇଏ ହେଉଛନ୍ତି ତୃତୀୟ ଶାସକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ପ୍ରଥମ ଶାସକ, ତାପରେ ଆସିଲେ ବିନ୍ଦୁସାର, ତାପରେ ଇଏ ଆସିଲେ 3 ନମ୍ବର ସ୍ଥାନ, ଥାର୍ଡ଼ ଏମ୍ପାୟାର ଅଶୋକ, ଯିଏକି ସମଗ୍ର ଭାରତବର୍ଷରେ ନିଜର ନାଁ କରିଥିଲେ। ତାଙ୍କର ବିଶାଳ ସାମ୍ରାଜ୍ୟ ଥିଲା, ଯାହାଫଳରେ କି ତାଙ୍କୁ ଦ ଗ୍ରେଟେଷ୍ଟ ଇଣ୍ଡିଆନ୍ ଏମ୍ପରର ବୋଲି କୁହାଯାଏ। ଏବଂ ତାଙ୍କର ଜନ୍ମ ହେଉଛି 304 ବିସିରେ। ତାଙ୍କର ଶାସନ କାଳ ଆରମ୍ଭ ହେଲା 268 ବିସିରୁ। ସେ ରାଜ୍ୟ ଶାସନ କାଳ ଆରମ୍ଭ କରିଦେଇଥିଲେ ଏବଂ 232ରେ ତାଙ୍କର ମୃତ୍ୟୁ ହୋଇଥିଲା। ଯଦି ଆମେ ଦେଖିବା ତାଙ୍କର ରାଜଗାଦି ସେ କିପରି ଭାବରେ ଅଧିକାର କଲେ, ଯଦି ତାଙ୍କର ଗୋଟେ ବୁଦ୍ଧିଷ୍ଟ ଟେକ୍ସଟ ବିଷୟରୁ ଜଣାପଡ଼ିଥାଏ ଯେ ସେ ତାଙ୍କର 99 ଭାଇଙ୍କୁ ହତ୍ୟା କରିସାରିଲା ପରେ ନିଜେ ବଳପୂର୍ବକ ରାଜସିଂହାସନରେ ବସି ପଡ଼ିଥିଲେ ଏବଂ ରାଜ୍ୟ ଗୋଟିଏ ପରେ ଗୋଟିଏ ରାଜ୍ୟ ନିଜର ସାମର୍ଥ୍ୟ ବଳରେ ଅଧିକାର କରିଚାଲିଲେ। ଯଦି ଆମେ ଦେଖିବା ତାଙ୍କର ରାଜ୍ୟ, ଦେଖନ୍ତୁ ପିକ୍ଚରରେ, ପଶ୍ଚିମରେ ଆପଣ ଏଠି ଦେଖିପାରିବେ, ପଶ୍ଚିମରେ ଆଫଗାନିସ୍ତାନଠୁ ଆଗକୁ ଯାଇଛି, ପଶ୍ଚିମରେ ଆଫଗାନିସ୍ତାନଠୁ ଏବଂ ପୂର୍ବରେ ବାଂଲାଦେଶ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷକୁ ସେ ଜୟ କରିଥିଲେ। ଏବଂ ଭାରତବର୍ଷରେ ଗୋଟିଏ ନାଁ କେବଳ ଅଶୋକ। ତା ଛଡ଼ା ଆମର ତଳେ ଦେଖିବେ, ଆପଣ ଦେଖିପାରୁଥିବେ ତେଲେଙ୍ଗାନା, କେରଳ ଏବଂ ଶ୍ରୀଲଙ୍କା, ଏଇ ତିନୋଟି ରାଜ୍ୟକୁ ଛାଡ଼ି, ଶ୍ରୀଲଙ୍କା ଦେଶ, ଏଇ ଦୁଇଟି ରାଜ୍ୟ ଆଉ ଗୋଟିଏ ଦେଶକୁ ଛାଡ଼ି ସମଗ୍ର ଭାରତବର୍ଷରେ ତାଙ୍କର ଆଧିପତ୍ୟ ଥିଲା, ଯାହାଫଳରେ କି ତାଙ୍କୁ ମହାନ ସମ୍ରାଟ ବୋଲି ଘୋଷଣା କରାଯାଉଥିଲା। ଯଦି ଆମେ ଦେଖିବା ତାଙ୍କର ରାଜଧାନୀ, ମେନ୍ ରାଜଧାନୀ ଯେଉଁଟା କ୍ୟାପିଟାଲ ପାଟଳିପୁତ୍ର ଥିଲା ଏବଂ ତାର ନାଁ ହେଉଛି ପାଟନା, ଯେଉଁଟାକି ଆମର ବିହାରରେ ବର୍ତ୍ତମାନ ଅଛି, ବିହାର ପାଟନା। ଯଦି ପ୍ରୋଭିନ୍ସନାଲ କ୍ୟାପିଟାଲ ଦେଖିବା, ବିଭିନ୍ନ ପ୍ରକାର କ୍ୟାପିଟାଲ ଅଛି, ତକ୍ଷଶିଳା, ଉଜ୍ଜୟିନୀ, ସେଇଟା ଆମେ ନେକ୍ସଟ ପ୍ରୋଭିନ୍ସନାଲ ଆଡ଼ମିନିଷ୍ଟ୍ରେସନ ଜିନିଷରେ ଦେଖିବା। ଏବଂ ଅଶୋକଙ୍କ ଦ୍ୱାରା ବହୁତ ରକ୍ ଏଡିକ୍ଟ ଶିଳାଲେଖ ଆମେ ଦେଖିବାକୁ ପାଇବା। ଆମର ହାତୀଗୁମ୍ଫା ଶିଳାଲେଖ ହେଉ କିମ୍ବା ବିଭିନ୍ନ ଭାରତର କୋଣ ଅନୁକୋଣରେ ଅଛି। ତା ସହିତ ବିଭିନ୍ନ ରକ୍ ଏଡିକ୍ଟ, ପିଲାର ଏଡିକ୍ଟ ଏସବୁ ଦେଖିବା। ବର୍ତ୍ତମାନ ପ୍ରେଜେଣ୍ଟ ଡେରେ ନେପାଳ ଆଉ ପାକିସ୍ତାନରେ ସେଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି, ଆମ ଦେଶ ବାହାରେ ଅନ୍ୟ ଦେଶମାନଙ୍କରେ। ସେ ଯେତେବେଳେ ଆମର ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ କଳିଙ୍ଗ ଆକ୍ରମଣ ସମୟରେ, ସେ ହି ଏମ୍ବ୍ରାସ୍ଡ ବୁଦ୍ଧିଜିମ୍ ଅଣ୍ଡର ଉପଗୁପ୍ତ, ଉପଗୁପ୍ତଙ୍କ ଦ୍ୱାରା ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଥିଲେ। ତେଣୁ ଆପଣ ଏଇ ପଏଣ୍ଟଟାକୁ ଭଲସେ ମନେ ରଖିବେ। ଏବଂ ତା ଫଳରେ ସେ ବିଭିନ୍ନ ଧର୍ମା ମହାପାତ୍ରମାନଙ୍କୁ ନିଯୁକ୍ତି କରିଥିଲେ। ଆପଣ ଦେଖିପାରୁଥିବେ, ଏଇଟା ଅଣ୍ଡରଲାଇନ୍ ମୁଁ କରୁଛି ଏଠି। ଧାମା ମହାପାତ୍ରଙ୍କୁ ଅଣ୍ଡର କରିଥିଲେ to propagate Buddhism across Asia. ଏସିଆର ବିଭିନ୍ନ ସ୍ଥାନରେ ବୌଦ୍ଧ ଧର୍ମର ପ୍ରଚାର ପାଇଁ, ବୁଦ୍ଧିଜିମ୍ର ପ୍ରଚାର ପାଇଁ ସେ ଧାମା ମହାପାତ୍ରମାନେ ବିସ୍ତାର କରିଥିଲେ। ବର୍ତ୍ତମାନ ଯଦି ଆମେ ଦେଖିବା, ଶ୍ରୀଲଙ୍କାରେ ଯେଉଁଟା ଅଛି ଶାନ୍ତି ସ୍ତୂପ ୱାଜ୍ ବିଲ୍ଡ ବାଇ ଅଶୋକ, ଅଶୋକଙ୍କ ଦ୍ୱାରା ଯେଉଁଟା ତିଆରି ହେଇଥିଲା, ତାକୁ ବର୍ତ୍ତମାନ ସେଇଟା ନୋନ୍ ବାଏ ତାମ୍ରପାଣି। ଅଶୋକଙ୍କର ଇନସ୍କ୍ରିପସନରେ ସେଇଟା ଲେଖା ହେଇଛି ଏବଂ ଶାନ୍ତି ସ୍ତୂପ ବିଲ୍ଡ ହେଇଥିଲା। ଆମେ ଆର୍ଟ ଆଣ୍ଡ ଆର୍କିଟେକ୍ଚରରେ ଅଶୋକଙ୍କର ଯେଉଁ ମୌର୍ଯ୍ୟାନ ଏମ୍ପାୟାରର ଆର୍ଟ ଆଣ୍ଡ ଆର୍କିଟେକ୍ଚର ଅଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ସ୍ତୂପ ଗୁଡ଼ିକ, ପିଲାର ଗୁଡ଼ିକ ଏବଂ ପ୍ୟାଲେସ୍ ଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଛି, କିଭଳି ଭାବରେ ତିଆରି ହୋଇଥିଲା ଏବଂ ତା'ର ବିଶଦ ଆଲୋଚନା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ବର୍ତ୍ତମାନ ଆମେ କନକ୍ୱେଷ୍ଟ ଦେଖିବା, ଆଡ଼ମିନିଷ୍ଟ୍ରେସନ୍ ଦେଖିବା, ମିଶନାରୀ ଆକ୍ଟିଭିଟିଜ୍ ଗୁଡ଼ିକ ଦେଖିବା। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ହି ଆପଏଣ୍ଟେଡ଼ ଧାମା ଯୁବରାଜ ମାହାତ୍ମ୍ୟସ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୋଟେ ତୁମମାନଙ୍କ ପାଇଁ। He appointed Dhamma Yuvraj Mahatma, ଯେଉଁଟାକି କୁହାଯାଏ officer to right house to spread the message of Dhamma. ଧର୍ମର ମେସେଜଟାକୁ ବିଭିନ୍ନ ପ୍ରାନ୍ତରେ ପ୍ରଚାର ପ୍ରସାର କରିବା ପାଇଁ ଯେଉଁମାନେ ଆପଏଣ୍ଟେଡ଼ ହେଇଥାନ୍ତି, ସେମାନଙ୍କୁ କୁହାଯାଏ ଧାମା ଯୁବରାଜ ମାହାତ୍ମ୍ୟ। ସେ ସେଠା କରିଥିଲେ। ତାଙ୍କର 11 ବର୍ଷର ଶାସନ କାଳ ଯେତେବେଳେ ଥିଲା, ସେ ସେତେବେଳେ ଭିଜିଟ୍ କରିଥିଲେ କେଉଁଠିକି ନା ବୋଧଗୟା। ବୋଧଗୟାକୁ ସେଠି ଭିଜିଟ୍ କରିଥିଲେ ଏବଂ ସେଠାରେ ବିଭିନ୍ନ ଧାମା ଯୁବରାଜ ମହାତ୍ମାଙ୍କୁ ଆପଏଣ୍ଟେଡ଼ କରିଥିଲେ ଏଇ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ। ନେକ୍ସଟ ଦେଖିବା ତାଙ୍କର କନକ୍ୱେଷ୍ଟ ଦେଖିବା ଅଶୋକଙ୍କର। ଅଶୋକଙ୍କର କନକ୍ୱେଷ୍ଟ ଯେଉଁଟା ଆମେ ଜାଣିଛେ, ପିଲାଦିନୁ ପଢ଼ି ଆସିଛେ, କଳିଙ୍ଗ ଆକ୍ରମଣ କରିଥିଲେ ଅଶୋକ ଆଉ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ। ତ କେବେ ଆକ୍ରମଣ କରିଥିଲେ? ସେ ଆକ୍ରମଣ ହେଉଛି 261 ବିସିରେ ସେ କଳିଙ୍ଗ ଆକ୍ରମଣ କରିଥିଲେ। ଏବଂ କଳିଙ୍ଗ ଗୋଟେ ଏମିତି ରାଜ୍ୟ ଥିଲା ଯାହାର ମାନେ ଶକ୍ତିଶାଳୀ ରାଜ୍ୟ ଯେଉଁଟା କୁହାଯାଏ, ତାକୁ କେଉଁ ରାଜ୍ୟ ବି ପରାସ୍ତ କରିପାରେ ନାହିଁ। ଯଦି ଦେଖିବା କଳିଙ୍ଗ ରାଜ୍ୟ ବିଷୟରେ ଦେଖିବା, ତାର 60,000 ଇନଫେଣ୍ଟ୍ରି ଥିଲେ, ଯେଉଁଟା ପଦାଚଲ, ଯେଉଁଟା ଆର୍ମି କୁହାଯାଏ। ଆଉ 1000 କାଲିଭେରୀ, ଯେଉଁଟା ଘୋଡ଼ା ଉପରେ ଯେଉଁଟା କହୁଛନ୍ତି କ୍ୟାଭେଲାରୀ, ଯେଉଁ 1000 କ୍ୟାଭେଲାରୀ ଥିଲେ ଏବଂ 700 ୱାର୍ ଏଲିଫାଣ୍ଟ, 700 ୱାର୍ ଏଲିଫାଣ୍ଟ ଥିଲା। 700 ମାନେ ହାତୀ ଉପରେ ଯେଉଁ ବସିକି ଯେଉଁମାନେ ଯୁଦ୍ଧ କରୁଥାନ୍ତି, ମାନେ ଏତେ ବଡ଼ ବିଶାଳ ସୈନ୍ୟବାହିନୀ ଥିଲା। ତାକୁ ଯୁଦ୍ଧ କରିବା ପାଇଁ ମାନେ ଅଶୋକ ମନ ବଳେଇଥିଲେ। ଗୋଟେ କଳିଙ୍ଗ ଗୋଟେ ଏମିତି ଶକ୍ତିଶାଳୀ ରାଜ୍ୟ ଥିଲା, ତାକୁ ପରାସ୍ତ କରିବା ପାଇଁ ମନ ବଳେଇଥିଲେ ଏବଂ ଏଇ ଯୁଦ୍ଧରେ ପ୍ରବଳ ସଂଘର୍ଷ ହୋଇଥିଲା, ଯୁଦ୍ଧ ହୋଇଥିଲା, ଯାହାଫଳରେ କି କ'ଣ ହୋଇଥିଲା ନା 1.5 ଲକ୍ଷ ଲୋକ କ୍ୟାପ୍ଟିଭିଟି ହେଇଥିଲେ, ମାନେ ବନ୍ଦୀ ହେଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍, ଆପଣ ମନେ ରଖନ୍ତୁ। 1.5 ଲକ୍ଷ ଲୋକ ବନ୍ଦୀ ହେଇଥିଲେ ଏଇ ଯୁଦ୍ଧରେ ଏବଂ ଲକ୍ଷେ ଲୋକ ପାଖାପାଖି, 1 ଲାଖ ଲୋକ ମୃତାହତ ହୋଇଥିଲେ। ଏଇଟା ପ୍ରଶ୍ନରେ ଆସୁଛି, କେତେ ଲୋକ ମରିଥିଲେ? 1 ଲାଖ ଲୋକ ପାଖାପାଖି ମୃତାହତ ହୋଇଥିଲେ। ଏବଂ ଏମାନଙ୍କର ସମସ୍ତଙ୍କର ଦୁଃଖରେ ଯେଉଁ ସୈନିକମାନେ, ଯେଉଁ ଆର୍ମିମାନେ ମରିଥିଲେ, ସେଇ କେତେକ ସ୍ତ୍ରୀ ଲୋକ ବିଧବା ହେଇଯାଇଥିଲେ, କାହାର ପୁଅ ମରିଯାଇଥିଲା, କାହାର ସ୍ୱାମୀ ମରିଯାଇଥିଲା, କାହାର ଭାଇ ମରିଯାଇଥିଲା। ଏଇଭଳି ଫଳରେ ବହୁତ କ୍ରନ୍ଦନ ଏବଂ ମର୍ମାହତ ହେଇପଡ଼ିଲେ ଅଶୋକ ଏଇସବୁ ଦେଖିକି, ଯେଉଁଟାକି ଆମର ଗୋଦାବରୀ ନଦୀ ଯେଉଁଟା ହେଇଥିଲା କୂଳରେ, ତେଣୁ ରକ୍ତ ନଈ ପୁରା ସୁଅ ଛୁଟି ଯାଇଥିଲା, ଯାହାଫଳରେ କି ଅଶୋକ ଏସବୁ ଅତ୍ୟନ୍ତ ଅଶାନ୍ତମୟ ପରିବେଶରେ ଦେଖିକି ନିଜେ ଅତ୍ୟନ୍ତ ଦୁଃଖ ଅନୁଭବ କଲେ ଏବଂ ନିଜକୁ ପରିବର୍ତ୍ତନ କରିଦେଲେ, ଯାହାଫଳରେ କି ସେ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ବୁଦ୍ଧିଜିମକୁ ଆପଣେଇଲେ, ଯାହାଫଳରେ କି ତାଙ୍କୁ କୁହାଯାଏ ଯେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ନେକ୍ସଟ ଦେଖିବା ତାଙ୍କର ଆଡ଼ମିନିଷ୍ଟ୍ରେଟିଭ କ'ଣ କ'ଣ ଥିଲା, ଆମେ ଦେଖି ଜାଣିବା। ଆଡ଼ମିନିଷ୍ଟ୍ରେଟିଭ ଯଦି ଦେଖିବା, ମୌର୍ଯ୍ୟାନ ଆଡ଼ମିନିଷ୍ଟ୍ରେଟିଭରେ ଏଇଟା ହେଉଛି ସେଣ୍ଟ୍ରାଲାଇଜ୍ ଗଭର୍ଣ୍ଣମେଣ୍ଟ ଗୋଟେ, ଯାହାର କି କ'ଣ ଥାଏ, ବିଭିନ୍ନ ମନ୍ତ୍ରୀ ପରିଷଦ ଥାଏ ଏବଂ ମନ୍ତ୍ରୀ ପରିଷଦରେ ଆଡ଼ଭାଇସ୍ କରିବା ପାଇଁ, ରାଜାଙ୍କୁ ଆଡ଼ଭାଇସ୍ କରିବା ପାଇଁ ବିଭିନ୍ନ ନିଯୁକ୍ତି ହୋଇଥାନ୍ତି ମନ୍ତ୍ରୀମାନେ। ଯେମିତି ସେଠାରେ ଯୁବରାଜ ଥିଲେ କ୍ରାଉନ୍ ପ୍ରିନ୍ସ ଏବଂ ଗୋପ ୱାଜ୍ the Purohit chief priest. ଗୋପ ଜଣେ ଥିଲେ, ଗୋପ ଯିଏକି ଏଠି ଦେଖ ଲେଖା ହେଇଛି ତଳେ ୟୁନିଟ୍ ଆଣ୍ଡ ହେଡ଼୍, ମୁଁ ତଳେ ବି ଲେଖିଦେଇଛି। ଏବଂ ସେନାପତି ଥିଲେ ଯିଏ the commander in chief of army, army ମାନଙ୍କର କମାଣ୍ଡର ଚିଫ୍ ଯିଏ ଥିଲେ ସେ ଥିଲେ ସେନାପତି ଏବଂ ଅଦର ମିନିଷ୍ଟର ସବୁ ଥିଲେ ରାଜାଙ୍କୁ ଆଡ଼ଭାଇସ୍ ଦେବା ପାଇଁ। ଯଦି ଆମେ ଦେଖିବା ୟୁନିଟ୍ ଆଣ୍ଡ ହେଡ଼୍ ଚକ୍ର ଯେଉଁଟା ପ୍ରୋଭିନ୍ସ, ସେଇଟା ହେଉଛି ଚକ୍ରକୁର ହେଡ଼୍କୁ ଯଦି କୁହାଯାଏ ରାଷ୍ଟ୍ରପାଳ ବା କୁମାର କୁହାଯାଏ ଏବଂ ଡିଷ୍ଟ୍ରିକ୍ଟର ଯିଏ ହେଡ଼୍ ତାଙ୍କୁ ପ୍ରାଦେଶିକ କୁହାଯାଏ। ଆଡ଼ମିନିଷ୍ଟ୍ରେଟିଭ ହେଡ଼୍ ଯିଏ ତାଙ୍କୁ ପ୍ରାଦେଶିକ କୁହାଯାଏ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟର ଯିଏ ହେଡ଼୍ ତାଙ୍କୁ ରାଜୁକ କୁହାଯାଏ। ଏଇଟା ଓଏସ୍ଟିଟିରେ, ଓଏସ୍ଏସ୍ଟିଟିରେ ଆମର ଏଇ କୋଶ୍ଚିନ୍ଟା ପଡ଼ିଥିଲା ଯେ ମୌର୍ଯ୍ୟ ସମାଜର ରେଭିନ୍ୟୁ ଡିପାର୍ଟମେଣ୍ଟର ତାଙ୍କୁ କ'ଣ କୁହାଯାଏ? ତ ରାଜୁକ କୁହାଯାଏ। ତାପରେ ଯଦି ଦେଖିବା ଗ୍ରୁପ୍ ଅଫ୍ 10 ଭିଲେଜ୍, ଯେଉଁଟାକି ସଂଗ୍ରହଣ, ସେଟାକୁ ଆମେ କ'ଣ କହିବା? ତାଙ୍କର ହେଡ଼୍କୁ ଯେମିତି ଆମର ପଞ୍ଚାୟତର ଯେଉଁଟା ହେଡ଼୍, ଯଦି ସରପଞ୍ଚ ଆମେ କହିଥାଉ, ସେମିତି ଏଇଠି ଏଇ ଭିଲେଜ୍ ମାନଙ୍କର ଗୋଟେ ସମୂହର ଯଦି ଏକାଠି ହେଲା ପରେ ତାଙ୍କର ଯିଏ ହେଡ଼୍ ଥାଏ ତାଙ୍କୁ କୁହାଯାଏ ଗୋପ କୁହାଯାଏ ଏବଂ ଗ୍ରାମମାନଙ୍କର ହେଡ଼୍ ଯିଏ ଥାଏ ତାକୁ ଗ୍ରାମିକ କୁହାଯାଏ। ଏଇଟା ହେଲା ଆଡ଼ମିନିଷ୍ଟ୍ରେଟିଭ୍। ପ୍ରୋଭିସନାଲ୍ ଆଡ଼ମିନିଷ୍ଟ୍ରେଟିଭରେ ତାଙ୍କର କ୍ୟାପିଟାଲ ମାନେ କ'ଣ ଥିଲା ଯଦି ଦେଖିବା ଆମେ, ତାହେଲେ ପ୍ରୋଭିସନାଲ୍ ଆଡ଼ମିନିଷ୍ଟ୍ରେସନରେ ଆମର ଯେହେତୁ ବିଶାଳ ବଡ଼ ଗୋଟେ ସାମ୍ରାଜ୍ୟ ଥିଲା, ଏଇଟା ଆଫଗାନିସ୍ତାନରୁ ଏପଟେ ବାଂଲାଦେଶ ପର୍ଯ୍ୟନ୍ତ, ତେଣୁ ସବୁ ନର୍ଥ, ଇଷ୍ଟ, ୱେଷ୍ଟ, ସାଉଥ ଏବଂ ସେଣ୍ଟରରେ ମଧ୍ୟ ଗୋଟେ ଗୋଟେ କ୍ୟାପିଟାଲ ଥିଲା। ଯେଉଁଟାକି ଆମର ଇଷ୍ଟରେ ଥିଲା ଆମର କଳିଙ୍ଗ ଥିଲା। ଆପଣ ଦେଖିପାରୁଥିବେ, ଇଷ୍ଟରେ ଏଠି କଳିଙ୍ଗ ଥିଲା ଇଷ୍ଟ। ତାପରେ ୱେଷ୍ଟରେ ଆମର ଥିଲା କ'ଣ ନା ଅବନ୍ତୀ ପଥ ଯେଉଁଟାକୁ ଆମେ କୁହାଯାଏ, ସେଇଟା ଉଜ୍ଜୟିନୀ ଥିଲା। ଆଉ ଏଇଟା ଇଷ୍ଟଟାକୁ ପ୍ରଚୟା ପଥ କୁହାଯାଏ ଏବଂ ସାଉଥଟାକୁ ଦକ୍ଷିଣ ପଥ କୁହାଯାଏ। ଦକ୍ଷିଣ ପଥରେ ସୁବର୍ଣ୍ଣଗିରି ଥିଲା ଏବଂ ଉତ୍ତର ପଥ ଯେଉଁଟା ନର୍ଥ କୁହାଯାଏ, ସେଇଟା ତକ୍ଷଶିଳା ଥିଲା ଏବଂ ମଝିରେ ଯେଉଁଟା ସେଣ୍ଟ୍ରାଲ ପ୍ରୋଭିନ୍ସ ଥିଲା, ସେଇଟା ପାଟଳିପୁତ୍ର ଥିଲା। ତ ଆଡ଼ମିନିଷ୍ଟ୍ରେସନ ବିଷୟରେ ଆମେ ଜାଣିଲେ। ଏଇସବୁ ଯେତେ ସବୁ ଟପିକ୍ରେ ଆମେ ସବୁ ବର୍ତ୍ତମାନ ଆଜି ଆଲୋଚନା କରୁଛେ, ସେଇ ଆଲୋଚନାର ପାଖାପାଖି ଟପ୍ 50 MCQ ମୁଁ ଆପଣମାନଙ୍କ ପାଇଁ ତିଆରି କରିଛି ଏବଂ ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବେ। ଆପଣ କୌଣସି ଗୋଟିଏ କୋଶ୍ଚିନ୍ ବି ଆପଣମାନେ ଛାଡ଼ିପାରିବେନି ପରୀକ୍ଷାରେ। ସମ୍ପୂର୍ଣ୍ଣ ବାଛି ବାଛି କୋଶ୍ଚିନ୍ ମୁଁ ତିଆରି କରିଛି। ଆପଣ ନିହାତି ସେ କୋଶ୍ଚିନ୍ଟା ଆଟେଣ୍ଡ କରନ୍ତୁ, ଯାହାଫଳରେ କି ଆପଣଙ୍କର ସମ୍ପୂର୍ଣ୍ଣ ବିଷୟଟା କ୍ଲିଅର୍ ହେଇଯିବ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖିବା ତାପରେ ରକ୍ ଏଡିକ୍ଟ ବିଷୟରେ ଦେଖିବା। ଇମ୍ପୋର୍ଟାଣ୍ଟ ରକ୍ ଏଡିକ୍ଟ ତାଙ୍କର ଯେଉଁଟା ଥିଲା, ଯେଉଁଟା ପ୍ରଥମ ରକ୍ ଏଡିକ୍ଟରେ କ'ଣ ବର୍ଣ୍ଣନା କରାହେଇଛି ନା ପ୍ରଥମ ରକ୍ ଏଡିକ୍ଟରେ ତାଙ୍କର ପ୍ରୋହିବିସନ୍ ଅଫ୍ ଆନିମାଲ୍ ସାକ୍ରିଫାଇସ୍, ଯେଉଁଟା ବଳି ପ୍ରଥା ଯେଉଁଟା ଆମର ଥିଲା, ସେଇଟାକୁ ପ୍ରୋହିବିସନ୍ କରାହେଇଛି। ଏବଂ ସେକେଣ୍ଡ ରକ୍ ଏଡିକ୍ଟରେ ରେଫର୍ସ ଟୁ ଚୋଳସ୍, ପାଣ୍ଡ୍ୟାସ୍ ଏବଂ ସତ୍ୟପୁତ୍ରସ୍ ଆଣ୍ଡ କେରଳପୁତ୍ରସ୍, ଏସବୁ ବିଷୟରେ ଲେଖା ହେଇଛି। ମ୍ୟାନ୍ ଆଣ୍ଡ ଆନିମଲ୍ ବିଷୟରେ ଲେଖା ହେଇଛି ଏବଂ ଥାର୍ଡ଼ ରକ୍ ଏଡିକ୍ଟ ବିଷୟରେ ଲେଖା ହେଇଛି, ଲିବରେଟ୍ ଟୁ ବ୍ରାହ୍ମଣ, ବ୍ରାହ୍ମଣମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ଫୋର୍ଥ ରକ୍ ଏଡିକ୍ଟରେ ନନ୍ ଭାଓଲେନ୍ସ ଉପରେ ଲେଖା ହେଇଛି, ଶାନ୍ତି ଉପରେ ଲେଖା ହେଇଛି, ରିଲେସନ୍ସ ଉପରେ ଲେଖା ହେଇଛି। ପଞ୍ଚମ ଫିଫ୍ଥ ରକ୍ ଏଡିକ୍ଟ ବିଷୟରେ ଆପଏଣ୍ଟେଡ଼ ଅଫ୍ ଧାମା ମହାତ୍ମା, ଯେଉଁଟା ବୌଦ୍ଧି ଧର୍ମ, ବୁଦ୍ଧିଜିମ୍ର ପ୍ରଚାର ପାଇଁ ଯେଉଁ ଧାମା ମାନେ ନିଯୁକ୍ତି ହେଇଥିଲେ, ଧର୍ମ ମହାତ୍ମା ମାନେ, ସେଇମାନଙ୍କ ବିଷୟରେ ଲେଖା ହେଇଛି। ସେଭେନ୍ଥ ରକ୍ ଏଡିକ୍ଟ ଦେଖିବା ଯେ ଟଲରେନ୍ସ ଏମଙ୍ଗ ଅଲ୍ ସେକ୍ଟ, ଆମର ଯେଉଁ ସେକ୍ଟ ଗୁଡ଼ିକ ଅଛି, ଯେଉଁମାନେ ବାବାଜୀ ଯେଉଁଟା ଆମେ କହୁଛେ, ବୌଦ୍ଧ ଧର୍ମ ପ୍ରଚାର ପ୍ରସାର ଯେଉଁ ଥାନ୍ତି ଋଷିମୁନିମାନେ, ସେମାନଙ୍କର ଯେଉଁଟା ସ୍ଥଳ ଥାଏ, ରହିବା ସ୍ଥଳ, ଆଶ୍ରମ ଭଳିଆ, ସେଇ ସେକ୍ଟ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଲେଖା ହେଇଛି। ଅଷ୍ଟମ ରକ୍ ଏଡିକ୍ଟରେ ଧମ୍ମଯାତ୍ରା ବିଷୟରେ ଲେଖା ହେଇଛି। ନବମ ବିଷୟରେ ଚାରିଟି, କିନସିପ୍ ଏବଂ ଧାମା ମାନେ ଧର୍ମ ବିଷୟରେ ଲେଖା ହେଇଛି। ନବମ ଏଇଟା ହେଉଛି ରିଲିଜିୟସ୍ ଟଲରେନ୍ସ, କିପରି ସବୁ ଧର୍ମକୁ ଅଶୋକ ସମାନ ସୁବିଧା ସୁଯୋଗ ଦେଉଥିଲେ, ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲେ, ସେ ବିଷୟରେ ଲେଖା ହେଇଛି। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ରକ୍ ଏଡିକ୍ଟ ହେଉଛି 13 ଯେଉଁଟା, ସେଇଟା କଳିଙ୍ଗ ୱାର, କଳିଙ୍ଗ ଯୁଦ୍ଧ ବିଷୟରେ ଲେଖା ହେଇଛି। ଆପଣମାନେ ଏଇଟା ନିହାତି ପରୀକ୍ଷା ପରେ ପଡ଼ୁଛି, ଏଇଟା ନିହାତି ଭାବରେ ମନେ ରଖିବେ, କଳିଙ୍ଗ ୱାର। ତ ଆଜି ଆମେ ଆଲୋଚନା କ'ଣ କଲେ, ଆଉ ଥରେ ମୁଁ ରିଭାଇଜ୍ କରିଦେଉଛି। ଆମେ ଆଲୋଚନା କଲେ ଅଶୋକଙ୍କର ଜୀବନଶୈଳୀ ବିଷୟରେ, ତାଙ୍କ biography, conquest, Kalinga war, administrative unit and heads ଏବଂ ତାଙ୍କର ରକ୍ ଏଡିକ୍ଟ ଯେଉଁଟା ଅଛି, ଇମ୍ପୋର୍ଟାଣ୍ଟ ରକ୍ ଏଡିକ୍ଟ, ସେ ବିଷୟରେ ଆଲୋଚନା କଲେ। ନେକ୍ସଟ ପର ଭିଡ଼ିଓରେ ଆମେ ଅଶୋକଙ୍କର ମୋଷ୍ଟ 50 କୋଶ୍ଚିନ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି PDFରେ। ଆପଣମାନେ ସେଠୁ ପ୍ରିପେୟାର କରି ଆମର ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ମୁଁ ଛାଡ଼ିଦେବି, ଆପଣମାନେ ସେଠୁ ଦେଖିକି ନିଜେ ପ୍ରାକ୍ଟିସ୍ ମଧ୍ୟ କରିପାରିବେ। Thank you.